ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଟିପ୍ସରେ। ମୁଁ ପୁଣି ଥରେ ହାଜିର ଗୋଟେ ନୂଆ ଭିଡ଼ିଓ ନେଇକି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଖି ତଳ କଳା ପଡ଼ିଯିବା ଆପଣଙ୍କ ସୌନ୍ଦର୍ଯ୍ୟ ଉପରେ ଅନେକ ଇଫେକ୍ଟ ପକାଇଥାଏ, କିନ୍ତୁ ଆପଣ କିଛିଟା ହୋମ୍ ରେମେଡ଼ି ଘରେ ବନେଇ ୟୁଜ୍ କରି ଆପଣଙ୍କ ଆଖି ତଳର କଳା ଦାଗକୁ ପୁରା ମୂଳରୁ ହଟେଇ ପାରିବେ। ଏହି ହୋମ୍ ରେମେଡ଼ି ବନେଇବା ପାଇଁ ଆପଣଙ୍କୁ ଦରକାର ଗୋଟିଏ କାକୁଡ଼ି, ଗୋଟିଏ ଲେମ୍ବୁ ଏବଂ ଗୋଟେ ଚାମଚ ହନି ୟାନି ମହୁ। ଗୋଟିଏ ଫ୍ରେଶ୍ କାକୁଡ଼ି ନେଇ ଆସନ୍ତୁ, ଆପଣଙ୍କ ବାଡ଼ିରେ ଯଦି ହେଇଥିବ ତାହେଲେ ନେଇ ଆସନ୍ତୁ, ନହେଲେ ଆପଣ ଫ୍ରିଜ୍ରୁ ଥଣ୍ଡା ଥିବା କାକୁଡ଼ି ଗୋଟେ ବାହାର କରନ୍ତୁ। ତାକୁ ସ୍ଲାଇସ୍ରେ କାଟିକିନା ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନିଅନ୍ତୁ। Only water is not sufficient for your skin hydration. ତେଣୁ କାକୁଡ଼ି ଗୋଟେ ଭଲ ଏକ୍ସଫୋଲିଏସନ୍ର କାମ କରିଥାଏ ଏବଂ ସ୍କିନ୍କୁ ହାଇଡ୍ରେଟ୍ ମଧ୍ୟ କରିଥାଏ। ଇଏ ଆପଣଙ୍କ ଆଖି ତଳେ ଥିବା ଡେଡ଼୍ ସ୍କିନ୍କୁ ରିମୁଭ୍ କରି ନ୍ୟୁ ସ୍କିନ୍କୁ ଗ୍ରୋ କରିବାରେ ହେଲ୍ପ କରିଥାଏ। ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ଏଡ଼୍ କରିନିଅନ୍ତୁ ଏବଂ ଫାଇନାଲି ଗୋଟେ ଚାମଚ ମହୁ ୟାନି ହନି ଏଡ଼୍ କରିନିଅନ୍ତୁ। ଏବେ ଏଇ ତିନିଟାର ଗୋଟେ ଭଲ ଭାବରେ ପେଷ୍ଟ ତିଆରି କରିକିନା ତାକୁ ଆଇସ୍ କ୍ୟୁବ୍ ଟ୍ୟୁବ୍ରେ ଢାଳି ନିଅନ୍ତୁ। ଏବେ ୟାକୁ 30 ମିନିଟ୍ ପାଇଁ ରେଫ୍ରିଜରେଟର୍ ୟାନି ଫ୍ରିଜ୍ରେ ରଖିକିନା ଥଣ୍ଡା ହେବାକୁ ଦିଅନ୍ତୁ। ଏବେ ଆପଣଙ୍କ ଆଇସ୍ କ୍ୟୁବ୍ ରେଡ଼ି ହେଇଯାଇଛି। ଏ ଆଇସ୍ କ୍ୟୁବ୍କୁ ଆପଣ ୟୁଜ୍ କରିପାରନ୍ତି ଗାଧୋଇ ସାରିଲା ପରେ କିମ୍ବା ରାତିରେ ଶୋଇବା ପୂର୍ବରୁ, କିମ୍ବା ଦୁଇ ଟାଇମ୍ ଯଦି ଆପଣ ୟୁଜ୍ କରିପାରିବେ ତାହେଲେ ମଧ୍ୟ ଭଲ। ଏହି ଆଇସ୍ କ୍ୟୁବ୍ରେ ଲେମ୍ବୁ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍ ଲାଇଟିଂର କାମ କରିବ, ଏବଂ କାକୁଡ଼ି, ଯେଉଁଟା ଆପଣଙ୍କ ଡାର୍କ ସ୍କିନ୍କୁ ହଟେଇ ନ୍ୟୁ ସ୍କିନ୍ ସେଲ୍ ଗ୍ରୋ କରିବାରେ ହେଲ୍ପ କରିବ। ତେଣୁ ଏଇ ଆଇସ୍ କ୍ୟୁବ୍ ବହୁତ ହି ଇଫେକ୍ଟିଭ୍ ଆପଣଙ୍କ ଅଣ୍ଡର I dark circle ପାଇଁ। ଆପଣ ଏଇ ଆଇସ୍ କ୍ୟୁବ୍କୁ ୟୁଜ୍ କରନ୍ତି 7 ଦିନ ପାଇଁ, ଆପଣ ଦେଖିପାରିବେ ଡେ 2ରୁ ହିଁ ଆପଣ ପାର୍ଥକ୍ୟ ଦେଖିପାରିବେ। ଧୀରେ ଧୀରେ 7 ଦିନ ପର୍ଯ୍ୟନ୍ତ ୟୁଜ୍ କଲା ପରେ ଆପଣଙ୍କ ଡାର୍କ ସର୍କଲ୍ ମୂଳରୁ ଭଲ ହେଇଯାଇଥିବ। ଯଦି ଏଇ ରେମେଡ଼ିଟା ଇଫେକ୍ଟିଭ୍ ହେଇଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୋତେ ବି ଭଲ ଲାଗିବ ଶୁଣିକି ଆପଣଙ୍କ ଡାର୍କ ସର୍କଲ୍ ଭଲ ହେଇଯାଇଛି।
ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ପରିବାର ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ର ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।